ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ଚ୍ୟାନେଲ୍ ହେଉଛି ଲିଜାଲିନ୍ ନନ୍ଦ। ଆପଣଙ୍କୁ ଲିଜାଲିନ୍ ନନ୍ଦ ଚ୍ୟାନେଲ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ହୋମମେଡ଼୍ ସିନ୍ଦୁର ବନେଇବା। ଦେଖନ୍ତୁ, ମୁଁ ଏଥିରେ ନେଇଯାଇଛି 2 ଚାମଚ ହଳଦୀ ଗୁଣ୍ଡ। ଏଇ ମେଜରମେଣ୍ଟ, ଏଇ ଚାମଚରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ନେଇଥିଲି। ଆଉ ଏଇ ଚାମଚରେ ମାପିକି ହିଁ ଖାଇବା ସୋଢ଼ା ଆମେ ନେଇଯିବା ଗୋଟେ ଚାମଚ। ଗୋଟେ ଚାମଚ ନେଇଯିବା। ଦେଖନ୍ତୁ, ଖାଇବା ସୋଢ଼ା ମୁଁ ନେଇଯାଇଛି। ଆଉ ଏଇ ଗୋଟେ ଲେମ୍ବୁ, ଆର ରସଟାକୁ ଚିପୁଡ଼ିକି ଆମେ ସେଇଥିରେ ନେବା। ଚାଲନ୍ତୁ, ଆମେ ଏଇ ଲେମ୍ବୁର ତା'ର ରସଟାକୁ ଆମେ ଏଥିରେ ନେଇଯିବା। ଭଲସେ ଲେମ୍ବୁଟାକୁ ଚିପୁଡ଼ିକି ଗୋଟେ ଲେମ୍ବୁ ରସ, ମାନେ ଗୋଟେ ଲେମ୍ବୁର ରସକୁ ଆମେ ଦେଇଦେବା ଏଥିରେ। ଚାଲନ୍ତୁ, ଆମେ ତାକୁ ଗୋଳେଇ ନେବା। ଏମିତି ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଭଲସେ ତାକୁ ଇଏ କରିକି ଶୁଖିଲା କରିକି ଗୋଳେଇ ଦେବା ଭଲରେ। ଦେଖନ୍ତୁ, ଭଲରେ ବର୍ତ୍ତମାନ ମୁଁ ତାକୁ ଗୋଳେଇ ନେଉଛି ସିନ୍ଦୁରଟାକୁ। ଦେଖନ୍ତୁ, ସିନ୍ଦୁର ଏ ଯେଉଁ ବନେଇବା ପାଇଁକା ଏଥିରେ ନେଇଗଲି ମୁଁ, ଦେଖନ୍ତୁ, 2 ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଖାଇବା ସୋଡ଼ା ଆଉ ଗୋଟେ ଲେମ୍ବୁ। ଦେଖନ୍ତୁ, ମୁଁ ଏଇ ଗୋଟେ ଲେମ୍ବୁକୁ ପୁରା ଭଲସେ ପୁରା ଚିପୁଡ଼ିକି ନେଇଯାଇଛି ତାର ରସଟା। ତାକୁ ବର୍ତ୍ତମାନ ଏମିତି ଭଲସେ ଗୋଳେଇ ଦେବା ଭଲକି, ତାକୁ ମାନେ ମିକ୍ସ କରିଦେବା, ମାନେ ହଳଦୀ ଗୁଣ୍ଡ ଆଉ ଖାଇବା ସୋଡ଼ା ଆଉ ଲେମ୍ବୁ ରସ ଭଲସେ ଆମେ ତାକୁ ଏମିତି ମିକ୍ସ କରିଦେଇକି ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଖରାରେ ଶୁଖେଇବା। ଚାଲ, ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା ତାକୁ ସବୁଟାକୁ। ପ୍ଲେଟ୍କୁ କାଢ଼ି ଦେଇଛି ତାକୁ। ଦେଖନ୍ତୁ, ଏମିତି ଖେଳେଇ ଦେବା ଆମେ ଭଲସେ ପୁରା। ଭଲସେ ଖେଳେଇ ଦେଲେ ତାପରେ ଖରାରେ ଆମେ ଦେଇଦେବା ତାକୁ। ଚାଲନ୍ତୁ, ବହୁତ ଜୋରରେ ଖରା ହେଇଛି। ଏଟା ଆଚାର ବନେଇବା ପାଇଁ ଆମେ ଶୁଖେଇଛୁ। ଏଇ ଖରାରେ ନେଇ ୟାକୁ ଆମେ ରଖିଦେବା 2-3 ଘଣ୍ଟା। 3 ଘଣ୍ଟା ପରେ ତାକୁ ଦେଖିବା କ'ଣ ହେଇଛି କଲର୍ଟା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ଏଇ 2-3 ଘଣ୍ଟା ତାକୁ ଖରାରେ ରଖିଦେଇଥିଲି। ଦେଖନ୍ତୁ, କେମିତି ବଢ଼ିଆ କଲର୍ ଆସିଛି ତାର। ଆମେ ବର୍ତ୍ତମାନ ତାକୁ କ'ଣ କରିବା ଦେଖନ୍ତୁ, ଚଲେଇଦେବା। ଏ ଚଲାଟାରେ ନେବା, ନେଇକି ଆମେ ଚଲେଇଦେବା। ତାର ଯେଉଁ ଖଦଡ଼ା ଅଂଶଟା ତାର ବାହାରିଯିବ, ତାର ଚିକଣ ଅଂଶଟା ରହିଯିବ। ଆଉ ଦେଖନ୍ତୁ, ଯେଉଁ ଲେମ୍ବୁ ଦେଇଥିଲି ମୁଁ, ତାର ଯେଉଁ ଖଦଡ଼ା ଅଂଶଟା ଏଇଟା ଦେଖନ୍ତୁ, ସେ ରହିଯାଇଛି। ତାକୁ ଆଉ ଟିକେ ହାତ ମାରିଦେବା, ଏମିତି ଟିକେ ଚିପଟି ଦେଲେ ଲାଗିଥିବା ସିନ୍ଦୁର ଯେଉଁ ହେଇଯାଇଛି ଆମର, ବନିଯାଇଛି, ସେ ସେଥିରୁ ଖସିଯିବ। ଟିକେ ଏମିତି ହାତ ମାରିଦେଲେ। ଦେଖନ୍ତୁ, ଆଉ ଟିକେ ଚଲେଇ ନେବା। ତାର ଖଦଡ଼ା ଅଂଶଟା ବାହାରି ଯାଇଛି, ଆମେ ଫୋପାଡ଼ି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପରଫେକ୍ଟ ସିନ୍ଦୁର ବନିଯାଇଛି। ଦେଖନ୍ତୁ ସିନ୍ଦୁରଟା। ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା ପ୍ଲେଟ୍କୁ ସିନ୍ଦୁରଟା। ଦେଖନ୍ତୁ, ମୋର ପରଫେକ୍ଟ ହେଇଯାଇଛି ସିନ୍ଦୁର, ପୁରା ଝୁଡ଼ା ଝୁଡ଼ା, ଯେମିତି ଆମେ ଲଗାଉଛେ ମୁଣ୍ଡରେ ସେମିତି ପୁରା ହେଇଯାଇଛି ଝୁଡ଼ା ଝୁଡ଼ା। ଆପଣମାନେ ତାକୁ ନେଇକି ଡବାରେ ରଖିପାରିବେ। ରଖିକି ଆପଣ ସବୁଦିନ ଯେମିତି ଆମେ ସିନ୍ଦୁର ନର୍ମାଲ୍ ଲଗାଉଛେ ସେମିତି ଲଗାଇବା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। କିନ୍ତୁ ପୁରା ରେଡ଼୍ ନହେଲେ ବି ଏଇଟା ଟିକେ ଟିକେ ମେରୁନ୍ କଲର୍ ଆସିଛି ମୋର ସିନ୍ଦୁର। ତ ଏମିତିରେ ବି ମାନେ ସେଥିରେ କ'ଣ ଦିଆଯାଏ, କଲର୍ ଦେବା ଲାଗି ସେଇଟା ପୁରା ରେଡ଼୍ ହୁଏ। ଏଇଟା ଯେତେବେଳେ ଆମର କଲର୍ ଦିଆ ହେଇନି, ହୋମମେଡ଼୍ ଜିନିଷ, ସେଇଥିପାଇଁ ଆମର ଏଇଟା ମେରୁନ୍ ଆସିଛି। ଦେଖନ୍ତୁ, ପୁରା ରେଡ଼୍ ନହେଲେ ମେରୁନ୍ ଆସିଛି। ଆପଣ ଆକୁ ଡବାରେ ଏମିତି ରଖିକି କଭର୍ ଦେଇକି ସିନ୍ଦୁର କରିକି ଆକୁ ଲଗେଇ ପାରିବେ। ଏମିତିରେ ଆମର କିଣା ସିନ୍ଦୁର ଜଣ ଜଣଙ୍କ ଆଲର୍ଜି ହୁଏ, କୁଣ୍ଡେଇ ହୁଏ। ଏଇଟା କୁଣ୍ଡେଇ ହେବାର କିଛି ନାହିଁ। ଆପଣ ଏଇଟା ଚାହିଁଲେ ଆକୁ ବି ଲିକ୍ୱିଡ଼ ସିନ୍ଦୁର କରିବାକୁ ଚାହିଁବେ ଯଦି, ଆପଣ ବି ଆକୁ ଲିକ୍ୱିଡ଼ ସିନ୍ଦୁର ବି ବନେଇ ବି ପାରିବେ। ମୁଁ ଆଉ ଦିନେ ଆପଣଙ୍କୁ ଲିକ୍ୱିଡ଼ ସିନ୍ଦୁରର ଭିଡ଼ିଓ ନେଇକି ଆସିବି। ଆଜି ଦେଖନ୍ତୁ, ମୋର ହୋମମେଡ଼୍ ସିନ୍ଦୁର ଆପଣମାନଙ୍କୁ କେମିତି ଲାଗିଲା। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ ମୋତେ। ଆଉ ଆପଣ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର ବି କରିଦେବେ। ଆଉ ପ୍ଲିଜ୍, ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି ସମସ୍ତେ ଆପଣମାନେ, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋ ଚ୍ୟାନେଲ୍ ହେଲା ଲିଜାଲିନ୍ ନନ୍ଦ।
ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାଇଲେ ମୋତେ ବହୁତ ଖୁସି ଲାଗିବ। ମୁଁ ଧୀରେ ଧୀରେ ଆପଣଙ୍କୁ ଭିଡ଼ିଓ ଗୋଟେ ଗୋଟେ ପଠାଇବା ପାଇଁକା ଚେଷ୍ଟା କରିବି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।